ଏବଂ ସୁରେଶ୍ୱରୀ ହେଉଛନ୍ ତନ୍ତ୍ର ମନ୍ତ୍ର ଯନ୍ତ୍ରର ହେଉଛନ୍ ଆଦିମାତା। ସୁରେଶ୍ୱରୀଙ୍କୁ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ ରୂପରେ ପୂଜା କରାଯାଇଛି। ଏବଂ ତାଙ୍କୁ ଯେତେବେଳେ ଆମେ ଲକ୍ଷ୍ମୀ ରୂପେ ପୂଜା କରିଛୁ, ଯେନ୍ତା ଶ୍ରୀ ରାମଚନ୍ଦ୍ର ବନବାସରୁ ଆସିଲା ପରେ ଯେତେବେଳେ ଅଯୋଧ୍ୟାର ପତି ହେଲେ, ସେ ମାତାଙ୍କୁ କୁଆଡ଼େ ପଦ୍ମାଭିଷେକ କରିଥିଲେ। ତଦ୍ରୂପ ଆମେ ତ କିଞ୍ଚିତ ମାତ୍ର ଆମେ ମା ସୁରେଶ୍ୱରୀଙ୍କର 16 8 ପୁଷ୍ପ ପଦ୍ମପୁଷ୍ପ ଅର୍ପଣ ପୂର୍ବକ ଦଶହରା ଦିନ, ବିଜୟା ଦଶମୀ ଦିନ ଆମେ ସମସ୍ତେ ତାଙ୍କର ଯେତେ ବି ଭକ୍ତ ଅଛନ୍ ସମସ୍ତଙ୍କ ତରଫରୁ ଆମେ ଗୋଟେ ପଦ୍ମାଭିଷେକ କରୁଛୁ, ଯେଥିରେ କି 16,008 ପୁଷ୍ପ ପ୍ରଦାନ କରାଯିବା। 16,008 ପଦ୍ମ ଏଥିଲାଗି ପ୍ରଦାନ କରାଯିବା ଯେ 16 ପ୍ରଚାର ପୂଜା ହେସି, 16 ପ୍ରକାର ପୂଜା ହେସି ଏବଂ 16 ପ୍ରକାର ପୂଜାକେ ଦୃଷ୍ଟିରେ ରଖିକରି 16,008 ପଦ୍ମ ଦିଆଯିବା। ଏତାର ଅର୍ଥ ହେଉଛି ଜଗତ ମଙ୍ଗଳ, ଏତାର ଅର୍ଥ ହେଉଛି ଯେ ମା ସୁରେଶ୍ୱରୀଙ୍କର ମହିମା ପ୍ରଚାର, ଏତାର ଅର୍ଥ ହେଉଛି ମା ସୁରେଶ୍ୱରୀଙ୍କର ଯେନ୍ଟା ପ୍ରତ୍ୟକ୍ଷତା ଅଛି ତାହାକେ ପ୍ରଚାର କରବାର୍ ଲାଗି ବିଜୟା ଦଶମୀ ଦିନ 10 ବଜେରୁ ଶ୍ରୀରାମ ମନ୍ଦିର ବଟାଭାଡ଼ିରୁ ଗୋଟେ ଶୋଭାଯାତ୍ରା ବାହାରବା। ସେଠି ମାଆଙ୍କୁ ସେ ଶୋଭାଯାତ୍ରାରେ ଶହ ଶହ ଲୋକ ଭାଗ ନେବେ। ସେନେ ଗୋଟେ ଡାଲାରେ 108 ପଦ୍ମ ଧରିକରି ସମସ୍ତେ ଜଣେ ଜଣେ ତାଙ୍କର ଭକ୍ତବୃନ୍ଦ ଯାଇକରି ଆମେ ମାଆଙ୍କୁ ଅର୍ପଣ କରିବୁ ଏବଂ ଅର୍ପଣ କରା ପରେ ତାଙ୍କୁ ଶୃଙ୍ଗାର କରାଯିବା। ଶୃଙ୍ଗାର କଲା ପରେ ସାମୂହିକ ଦର୍ଶନ ହେବା ଏବଂ ସମସ୍ତେ ସେନେ ଆମେ ଜଗତର ମଙ୍ଗଳ ଲାଗି ପ୍ରାର୍ଥନା କରିବା।